ଆତଙ୍କୀଙ୍କୁ ପ୍ରଶ୍ରୟ ଦେଇ ନିଜେ ମଜା ଚାଖୁଛି ପାକିସ୍ତାନ, ହେଲେ ଖୋଇ ଛାଡୁନି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପାକିସ୍ତାନକୁ ଦେଇଥିବା ଚେତାବନୀ ସତ ପ୍ରମାଣିତ ହୋଇଛି। ରବିବାର ରାତିରେ ପାକ୍ ମାଟିରେ ଆତଙ୍କବାଦୀ ଭିଆଇଛନ୍ତି ବର୍ବର କାଣ୍ଡ। ପାକିସ୍ତାନରେ ଏକ ଥାନା ଉପରେ ଆକ୍ରମଣ ଯୋଗୁଁ 4 ପୋଲିସ କର୍ମଚାରୀ ନିହତ ହୋଇଛନ୍ତି। ଅନେକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆତଙ୍କୀ ଆକ୍ରମଣ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କ ଦେଶବାସୀଙ୍କ ଉଦ୍ଦେଶ୍ୟରେ ମନ୍ତବ୍ୟ ପାକିସ୍ତାନର ଦୋମୁହାଁ ନୀତିକୁ ପଦାକୁ ଆଣିଛି।
ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କ ନରସଂହାର। ଆତଙ୍କୀଙ୍କ ଭୂସ୍ୱର୍ଗରେ ଆତଙ୍କୀ ଘଟାଇଲେ ଭୟଙ୍କର କାଣ୍ଡ। ନିଜେ ପୋଷିଥିବା ସାପର ଚୋଟ ସହୁଛି ପାକିସ୍ତାନ। ରବିବାର ମଧ୍ୟରାତ୍ରରେ ଖାଇବର ପଖ୍ତୁନଖ୍ୱା ପ୍ରଦେଶର ବୁର୍ଗାଇ ଥାନା ଉପରେ ହୋଇଛି ଆତଙ୍କୀ ହମଲା। ଏଥିରେ 4 ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏହି ଥାନାକୁ କାଉଣ୍ଟର ଟେରୋରିଜିମ୍ ସେଣ୍ଟର ବା ଆତଙ୍କବାଦ ନିରୋଧ କେନ୍ଦ୍ର ଭାବେ ବ୍ୟବହାର କରାଯାଉଥିଲା। ହେଲେ ସେହି ସ୍ଥାନକୁ ହିଁ ଟାର୍ଗେଟ କଲେ ଆତଙ୍କବାଦୀ। ଆକ୍ରମଣ ସମୟରେ ଥାନାରେ ପ୍ରାୟ 60 ଜଣ ପୋଲିସ କର୍ମଚାରୀ ଥିଲେ। ସେମାନଙ୍କ ଉପରେ ଅତର୍କିତ ଗୁଳି, ଗ୍ରେନେଡ୍ ଓ ରକେଟ୍ ଆକ୍ରମଣ କରିଥିଲେ ଆତଙ୍କୀ। ପ୍ରାୟ 45 ମିନିଟ୍ର ଆଖିବୁଜା ଗୁଳିମାଡ଼ ପରେ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଆକ୍ରମଣକାରୀ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତେବେ କୌଣସି ଆତଙ୍କୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ସେହି ସମାନ ଅଞ୍ଚଳରେ କିଛି ସପ୍ତାହ ତଳେ ପୋଲିସ ପାଟ୍ରୋଲିଂ ଭ୍ୟାନ୍ ଉପରକୁ ମଧ୍ୟ ଗୁଳି ଚଳାଇଥିଲେ ଆତଙ୍କବାଦୀ। ତେହରିକ ଏ ତାଲିବାନ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଥିଲା।
ପାକିସ୍ତାନରେ ପୁଣି ଆତଙ୍କବାଦୀ ଆକ୍ରମଣ। ସୁରକ୍ଷାକର୍ମୀ ଓ ପୁଲିସଙ୍କ ଉପରେ ମଧ୍ୟ ଗୁଳି ଚଳାଇଛନ୍ତି। ଯାହା ଖବର ମିଳିବା ପର୍ଯ୍ୟନ୍ତ 4 ଜଣରୁ ଉର୍ଦ୍ଧ୍ୱ ନିହତ ହୋଇଛନ୍ତି।
ପାକିସ୍ତାନ ଓ ଆତଙ୍କବାଦର ସମ୍ପର୍କ ସାରା ବିଶ୍ୱରେ କାହାକୁ ଅଛପା ନୁହେଁ। ତେବେ ନିଜେ ଖୋଳିଥିବା ଗାତରେ ପାକିସ୍ତାନ ନିଜେ ପଡ଼ିବା ପରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ। ଉଭୟ ନେତା ଆତଙ୍କୀ ଆକ୍ରମଣକୁ ନିନ୍ଦା କରିଥିବା ବେଳେ ଶେହବାଜ କହିଛନ୍ତି, ଆତଙ୍କବାଦୀ ଆମ ଦେଶର ଖୋଲା ଶତ୍ରୁ। ଯେଉଁମାନେ ଆତଙ୍କୀ ଗୁଳିରେ ପ୍ରାଣତ୍ୟାଗ କରିଛନ୍ତି, ସେମାନେ ଆମ ଦେଶ ପାଇଁ ହିରୋ ଥିଲେ। ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କୁ ମୂଳପୋଛ ଆମ ଦେଶର ପ୍ରାଥମିକତା ବୋଲି କହିଛନ୍ତି ଶେହବାଜ। ତେବେ ପାକ୍ ପିଏମ୍ଙ୍କ ଏଭଳି ବୟାନ ଲଙ୍କାରେ ହରିନାମ ଭଳି ହୋଇଛି।
ପାକିସ୍ତାନର ଆତଙ୍କବାଦୀକୁ ପ୍ରମୋଟ କରିବା, ପ୍ରୋତ୍ସାହନ କରିବାର ନିଜେ ମଧ୍ୟ ଫଳ ଭୋଗିବା ଆରମ୍ଭ ହେଲାଣି। ତେଣୁ ଭସ୍ମାସୁର ଭଳି ପାକିସ୍ତାନ ଯେ ଆତଙ୍କବାଦ କବଳରେ ରହିଛି, ଏହା କହିବା ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଆତଙ୍କବାଦକୁ ବ୍ୟବହାର କରି ବିଶ୍ୱସ୍ତରରେ ଆତଙ୍କବାଦର ଡର ଏବଂ ଭାରତରେ ଆତଙ୍କବାଦ କରୁଥିଲେ, ସେ ବର୍ତ୍ତମାନ ତାଙ୍କରି ନିଜର ଆତଙ୍କବାଦ ଦ୍ୱାରା ନିଜେ ମଧ୍ୟ ଭସ୍ମୀଭୂତ ହେବାର ପରିସ୍ଥିତିରେ ଅଛନ୍ତି।
ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଆତଙ୍କବାଦୀ ଆକ୍ରମଣର ସାମ୍ନା କରିଛି ପାକିସ୍ତାନ। 2008ରେ ଇସଲାମାବାଦ ମାରିଅଟ୍ ହୋଟେଲ, 2009ରେ ପାକ୍ ଆର୍ମି ହେଡକ୍ୱାର୍ଟର, 2012ରେ ନୋବେଲ ପୁରସ୍କାର ବିଜେତା ମଲାଲା ୟୁସୁଫଜାଇଙ୍କ ଉପରେ ଟିଟିପିର ଆକ୍ରମଣ ଚର୍ଚ୍ଚା ସୃଷ୍ଟି କରିଥିଲା। 2014ରେ ପେଶାୱାରରେ ଆର୍ମି ପବ୍ଲିକ ସ୍କୁଲରେ ଆତଙ୍କୀ ଆକ୍ରମଣରେ 150 ଜଣଙ୍କର ଜୀବନ ଯାଇଥିଲା, ଯେଉଁଥିରେ ସାମିଲ ଥିଲେ 131 ପିଲା। ତେବେ ପାକ୍ ରାଜନେତାଙ୍କ ମନ୍ତବ୍ୟକୁ ଦେଖିଲେ ଏସବୁ ଆକ୍ରମଣରୁ ପାକିସ୍ତାନ କିଛି ଶିକ୍ଷା ଲାଭ କରିବା ଭଳି ମନେ ହେଉନି।
ପ୍ରଧାନମନ୍ତ୍ରୀଙ୍କ ପ୍ରତି ପାକିସ୍ତାନ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଅପମାନସୂଚକ ମନ୍ତବ୍ୟକୁ ନେଇ ଭାରତରେ ପାକ୍ ବିରୋଧୀ ପ୍ରତିବାଦ ଜୋର ଧରିଛି। ପୂର୍ବରୁ ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଥିଲା। ଏବେ ପୁଣି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ପାକିସ୍ତାନଠାରୁ ଆମର କୌଣସି ଉଚ୍ଚ ଆଶା ହିଁ ନାହିଁ।
ପାକିସ୍ତାନଠୁ ଆମର ନାହିଁ କୌଣସି ବି ଉଚ୍ଚ ଆଶା। ଆତଙ୍କବାଦ ପ୍ରସଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ପାକିସ୍ତାନ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଅପମାନସୂଚକ ମନ୍ତବ୍ୟ ପ୍ରସଙ୍ଗରେ ମତ ରଖି କେବଳ ଏହି ଗୋଟିଏ ବାକ୍ୟ କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଏହି ଗୋଟିଏ ବାକ୍ୟ ହିଁ ପାକିସ୍ତାନ ପ୍ରତି ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ପୂର୍ବରୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତିରେ ଦର୍ଶାଯାଇଥିଲା ଯେ ନିଜ ଦେଶର ଆତଙ୍କବାଦୀଙ୍କୁ ନ ପୋଷି ବିଲୋପ ପାଇଁ ପାକିସ୍ତାନ ପଦକ୍ଷେପ ନେଉ। ପାକିସ୍ତାନ ନିଜ ମାଇଣ୍ଡସେଟ୍ ବା ମନୋଭାବ ବଦଳାଉ, ନଚେତ୍ ଏକ ଘରକିଆ ହୋଇ ରହୁ। ଆଉ ଏବେ ଏକ ଜାତୀୟ ଗଣମାଧ୍ୟମ କାର୍ଯ୍ୟକ୍ରମରେ ଯୋଗଦେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କହିଛନ୍ତି ଯେ ପାକିସ୍ତାନକୁ ମୋର ବେଶୀ କିଛି କହିବାର ନାହିଁ।
ଯାହା କହିବା କଥା ମନ୍ତ୍ରାଳୟ ପକ୍ଷରୁ କୁହାସରିଛି। କେବଳ ଏତିକି କୁହାଯାଇପାରେ ଯେ ପାକିସ୍ତାନଠୁ ଆମର କୌଣସି ଉଚ୍ଚ ଆଶା ବି ନାହିଁ।
I think my ministry has said very clearly what we think about what he said. Well, let's put it this way, our expectations levels with the Pakistanis are never very high.
ଜାତିସଂଘ ଦ୍ୱାରା ଘୋଷିତ 126 ଆତଙ୍କବାଦୀ ଏବଂ ଅଘୋଷିତ 27 ଜଣ ଆତଙ୍କବାଦୀଙ୍କୁ ପାକିସ୍ତାନ ତା ମାଟିରେ ସ୍ଥାନ ଦେଇଛି ବୋଲି ଭାରତ ଦାବି କରିଆସୁଛି। ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଆତଙ୍କବାଦ ମୁକାବିଲା ସମ୍ପର୍କ ଶୀର୍ଷକ ଆଲୋଚନା ବେଳେ ଉଭୟ ଭାରତ ଓ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବାକ୍ଯୁଦ୍ଧ ସ୍ଥିତିକୁ ଆସିଯାଇଥିଲେ। ପାକିସ୍ତାନର ମୁଖା ଖୋଲିଥିଲେ ଜୟଶଙ୍କର। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ କଶ୍ମୀର ପ୍ରସଙ୍ଗ ଉଠାଇବାରୁ ଜୟଶଙ୍କର କହିଥିଲେ ଯେ ବିଶ୍ୱର ଟପ୍ ଆତଙ୍କୀ ଓସାମା ବିନ୍ ଲାଡେନକୁ ଆଶ୍ରୟ ଦେଇଥିବା ଦେଶ ଅନ୍ୟକୁ କହିବା ପୂର୍ବରୁ ଥରେ ଚିନ୍ତା କରୁ। ବ୍ୟୁରୋ ରିପୋର୍ଟ, ଓଟିଭି।